ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଓଁ ଧାୟଂ ସିଂହଗତଃ ବିନାୟକ ମମ ଦିଗ୍ବାହೋ ଆଦ୍ୟ ଯୁଗେ ତୃତୀୟାରେ ତୁ ମୟୂରବାହନ ମମ ଷଡ଼ବାହୁକଃ ସିଦ୍ଧ ଦ୍ୱାପରେ ତୁ ଗଜାନନଂ ଯୁଗଭୁଜ ରକ୍ତାଙ୍ଗରାଗ ବିଭୁ ଦୁର୍ଯୋକ୍ତୁ ଦିଭୁଜହଂ ସୀତାହଙ୍ଗରୁଚିରହଂ ସର୍ବକାମାର୍ଥ ସିଦ୍ଧୟେ। ସୁମୁକୁଶ୍ଚ ଦନ୍ତସ୍ୟ କପିଳୋ ଗଜକର୍ଣ୍ଣକं ଲମ୍ବୋଦରସ୍ୟ ବିକଟଂ ବିଘ୍ନରାଜः ବିନାୟକं ଧୂମ୍ରକେତୁ ଗଣା ଦକ୍ଷେ ଭାଲେ ଚନ୍ଦ୍ର ଗଜାନନ ଦ୍ୱାଦଶ ଚ ନମାମି ଶୃଣାନ୍ଦପି। ବିଦ୍ୟା ଆରମ୍ଭେ ବିଭାୟ ଚ ପ୍ରଭାସେ ନିର୍ଗେମେ ତଥା ସଂଗ୍ରାମେ ସଙ୍କଟଶ୍ଚୈବଂ ବିଘ୍ନଂ ତସ୍ୟଂ ନ ଜାୟତେ। ବକ୍ରତୁଣ୍ଡ ମହାକାୟଂ କୋଟେ ସୂର୍ଯ୍ୟ ସମପ୍ରଭୁ ନିର୍ବିଘ୍ନେ କୁରୁ ମହାଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ଗଣସାୟୁର୍ନମୋ ନମଃ। ହେ ଗଣାଧିପତୟେ ନମୋ ନମଃ। ମହାବିନାୟକଭ୍ୟୋ ନମୋ ନମଃ। ଅଙ୍ଫୁଲେନ୍ଦେ ବରକାନ୍ତି ବିନ୍ଦୁବଦନଂ ମହାବ୍ରତଃ ସୁପ୍ରିୟಂ ଶ୍ରୀବତ୍ସାଳମୁଦାର କୌସ୍ତୁଭଂ ଧରଂ ହେ ପୀତାମ୍ବର ସୁନ୍ଦରଂ ଗୋପୀନାଥଂ ନୟନ ଜଳ ଚର୍ଚ୍ଚିତ ତନୁ ଗୋଗୋ ଗୋଗୋ ସଂହାଂହୃତಂ ହେ ଗୋବିନ୍ଦ କଳବେଣୁ ବାଦନଂ ପରଂ। ଶ୍ରୀ ତ୍ରୈଲୋକ୍ୟନାଥଂ ଭଜେ। ଓଁ ନମୋ ନାରାୟଣାୟ ନମୋ ନମଃ। ବନ୍ଦେ ଦେବମାପତେ ସୁରଗୁରଂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଙ୍ଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନଂ ଶ୍ରେୟ ବରଦଂ ବନ୍ଦେ ଶିବ ଶଙ୍କର। ନମଃ ଶିବାୟ। ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବେଷାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଦେବୀ ଦୁର୍ଗେ ନବଚଣ୍ଡିକେ। ହେ ସୂର୍ଯ୍ୟ ସୁନ୍ଦର ଲୋକନାଥ ହେମମୃତ ବେଦାନ୍ତ ସାର ଶିବಂ ଜ୍ଞାନ ବ୍ରହ୍ମମୟ ସୁରେଶମମଳଂ ଲୋକେ କବିତಂ ସୁରಂ ଇନ୍ଦ୍ରାଦେ ନର ଗୁରୁ ସୁରମଣି ତ୍ରୈଲୋକ୍ୟର ଚୂଡ଼ାମଣି। ହେ ବ୍ରହ୍ମା ହେ ବିଷ୍ଣୁ ହେ ଶିବଂ ସ୍ୱରୂପ ହୃଦୟಂ ବନ୍ଦେ ସଦା ଭାସ୍କର। ନମ ସ୍ୱୟଂ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ସେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଆଜି ପଞ୍ଚଦେବତା ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରନ୍ତୁ, ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ବର୍ଣ୍ଣଂ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆମର ଦୀର୍ଘ ଦିନ ଧରି ଏ ଭାଗବତ ଆଶ୍ରମରେ ରାମାୟଣ, ମହାଭାରତ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଅଷ୍ଟାଦଶ ମାତୃଗଣ, ଅଷ୍ଟାଦଶ ପୁରାଣ ମଧ୍ୟରେ ସମସ୍ତ ପୁରାଣ ଏଠି ପାଠ କରାଯାଇଛି। ବର୍ତ୍ତମାନ ଆମର ପର୍ଶୁରାମ ପୁରାଣର ଉତ୍ତରାର୍ଦ୍ଧ ଖଣ୍ଡ ଚାଲିଛି। ସେଇ ପର୍ଶୁରାମ ପୁରାଣର ଆଜି ବିଷୟ ପର୍ଶୁରାମଙ୍କର ଅଭିଷେକ। ଗତ ଅଧ୍ୟାୟରେ ଆମେ ବୃତାସୁର ପୁତ୍ର ସାଗରାସୁରକୁ ନିଧନ କରି ପର୍ଶୁରାମ ଦେବତାମାନେ ଆସି ପରଶୁରାମଙ୍କର ଅଭିଷେକ, 33 କୋଟି ଦେବତାମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସାଗରାସୁରକୁ ମାରି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଏଥିରେ ପରଶୁରାମଙ୍କର ଅଭିଷେକ ପାଇଁ ଆଜି 33 କୋଟି ଦେବତା, ମୁନି ଋଷିମାନେ, ସାଧୁ ସନ୍ଥମାନେ ଆସି ଉପସ୍ଥିତ ହୋଇଛନ୍ତି। ପରଶୁରାମଙ୍କର ଅଭିଷେକ, ବର୍ତ୍ତମାନ ପରଶୁରାମଙ୍କ ଅଭିଷେକ କଥା ଶୁଣିବା ଏବଂ ଜାଣିବା। କହୁଛନ୍ତି ପଶୁପତି, ଶୁଣ ଗିରି ପୁତ୍ରୀ, ଯେଉଁ ପରି ପରଶୁଧାରେ ଅଭିଷେକ ନୀତି, ଦେବାସୁର ନାଗ ନର ଗନ୍ଧର୍ବ କିନ୍ନର, ବ୍ରହ୍ମ ଋଷି ଦେବ ଋଷି ରାଜା ଋଷି ବହର, ସନ୍ତୋଷରେ କାମ୍ୟଙ୍କରେ ସର୍ବେ ପ୍ରବେଶିଲେ। ଗହ ଗହ ଶବ୍ଦ ଗ୍ରହ ରାଜାକୁ ଭେଦିଲେ। ମା ପାର୍ବତୀଙ୍କ ପାଖରେ ଶିବଶଙ୍କର କହୁଛନ୍ତି ଏବଂ ଏକାମ୍ର କାନନ ଯିଏ ଶିବ ପାର୍ବତୀଙ୍କର ଆଶ୍ରୟସ୍ଥଳୀରେ ଦେବାସୁର, ନାଗ, ନର, ଗନ୍ଧର୍ବ, କିନ୍ନର, ବ୍ରହ୍ମ ଋଷି, ଦେବ ଋଷି, ରାଜଋଷି ସନ୍ତୋଷ ମାନେ କାମ୍ୟକର ସମସ୍ତେ ପ୍ରବେଶିଲେ। ଗହ ଗହ ଶବ୍ଦରେ ଆଜି ଯମଦଗ୍ନି ସୁତ ନାରାୟଣ ଅବତାର ଷଷ୍ଠ ଅବତାର ପରଶୁପାଣି ବା ପରଶୁରାମଙ୍କର ଆଜି ଅଭିଷେକ ହେବା ପାଇଁ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଯମଦଗ୍ନି ସୁତ ପୁଣି ସ୍ୱୟଂ ନାରାୟଣ, କି ଅପୂର୍ବ ତାଙ୍କୁ ଦ୍ରବ୍ୟ କଲେ କଭିଆଣ। ବିଶ୍ୱକର୍ମା କଲା ନିର୍ମାଣ ଯେ ପୁରମାନ, ଯାହାର ରୋଚା ବସା ସଞ୍ଚା ଯାହା ଯତନ, ତିନି ପୁର ସାର ସାର ଦର୍ବ କଲେ ଠୋଳ, ଜନେ ଦେଖି ହୋଇ ସୁଖୀ ମୋହିତ କେବଳ। ଯମଦଗ୍ନି ଏ ସୁତ ପରଶୁରାମଙ୍କର ଅଭିଷେକ ହେବା ପାଇଁ ପ୍ରଥମେ ଦେବଶିଳ୍ପୀ ବିଶ୍ୱକର୍ମାକୁ ପଠେଇଲେ, ତାଙ୍କ ପାଇଁ ଗୋଟେ ଗୃହ, ଗୋଟେ ରାଜପ୍ରସାଦ ଗୋଟେ ନିର୍ମାଣ କରାଯାଉ। ତପସ୍ୱୀ ତ ଆଶ୍ରମ ଗୋଟେ ଥାନ୍ତି, କୁଡ଼ିଆରେ ଥାନ୍ତି। ତେଣୁ ବିଶ୍ୱକର୍ମାକୁ ପଠାଗଲା। ଏ ଦେବଶିଳ୍ପୀ ବିଶ୍ୱକର୍ମା, ଏ ପରଶୁରାମଙ୍କ ପାଇଁ ତମେ ଗୋଟେ ରାଜପ୍ରସାଦ ଆଗେ ପ୍ରଥମେ ତୋଳେଇ ଦିଅନ୍ତୁ। ଜନେ ଦେଖି ହୋଇ ସୁଖୀ ମୋହିତ କେବଳ, କେଉଁଠାରେ ବିଞ୍ଚାବାରେ ହେଉଛି ବିଞ୍ଚଣା, କେଉଁ ସ୍ଥାନରେ ପ୍ରପାନ୍ନ, କେଉଁଠାରେ ପାଣି, କେଉଁ ସ୍ଥାନରେ ଭୋଜନ, କାହିଁ ତାନ ମାନ, କେଉଁ ସ୍ଥାନରେ ସାଧନ, କାହିଁରେ ନର୍ତ୍ତନ, କେଉଁଠାରେ ଗନ୍ଧର୍ବ ଗାଉଣା ଚାଲିଛି, କାହୁ ଝୁମ୍ପା କାହି ଝୁମ୍ପା ସଙ୍ଗୀତ ଲାଗିଛି, ପରିଷ୍କାର ବନ ଘୋରା ବସିଛି ବଜାର, ହୁଏ ନାନା ବିକା କିଣା ହଜାର ହଜାର, ହୁଏ ବଜା ନାନା ବାଜା ଶୁଭ ଏ ସବାଦ, ନାହିଁ ବାଦ ପହର ମାଦ, ନାହିଁ ଭେଦା ଭେଦ, ଖିଆ ପିଆ ଦିଆ ନିଆ ଲାଗିছে ଅପାର, ଅଛି ଖୋଲା ସଦା ଭଲା କାହିଁ ସରଗରମ, ବୀଣା ନାଦରେ ନାରଦ ଗାଏ ହରି ପଦ, କାହିଁ ଅର୍ଥ ଦେବ ତତ୍ତ୍ୱ ଚାଲିଛି ରତ। ଜମଦଗ୍ନି ସୁତ ପରଶୁରାମଙ୍କର ଅଭିଷେକ ପାଇଁ ହାଟ ବଜାର କିଣା ବିକା, ନାନା ନୃତ୍ୟ, ଖିଆପିଆ, ଦିଆନିଆ ସବୁ ବଜାର ଖୋଲା ରହିଛି। ବୀଣାନାଦରେ ହରିଙ୍କର ନାମ କୀର୍ତ୍ତନ କରୁଛନ୍ତି ଦେବର୍ଷି ନାରଦ। ପଣ୍ଡିତମାନେ କେଉଁଠି ଶାସ୍ତ୍ର ଆଲୋଚନା କରୁଛନ୍ତି, ସଂସ୍କୃତ ଶ୍ଲୋକଶାସ୍ତ୍ର ରଚିତ। ମାଳ ମାଳ ଶୁକ୍ଳ ଚିରାଳ ଉଡ଼ୁଛି। ବନପୂର୍ଣ୍ଣ କୁମ୍ଭମାନ ସ୍ଥାପନ କରାଯାଇଛି। ରମ୍ଭା ବୃକ୍ଷ ଲକ୍ଷ ଲକ୍ଷ ସ୍ଥାପନ କରାଯାଇଛି। ଅଗଣିତ ଶ୍ଵେତହସ୍ତି ହୋଇଛନ୍ତି ଠୁଳ, ଶଶିପ୍ରଭା ଦିଶେ ଶୋଭା ଆସନ ଅନେକ। ବସିଛନ୍ତି ବ୍ରହ୍ମାତି ତହିଁ ବଡ଼ ଲୋକ, ଉର୍ବଶୀ ରମ୍ଭା ମିଶି କରୁଛନ୍ତି ନୃତ୍ୟ। ବ୍ରହ୍ମଦେବଙ୍କୁ ପ୍ରଥମ ଆସନ ଦିଆଯାଇଛି। ଉର୍ବଶୀ, ରମ୍ଭା, ମେନକା, ତିଳୋତ୍ତମା ନୃତ୍ୟରେ ରତ ଅଛନ୍ତି। ସଂକୀର୍ତ୍ତନ ଗୀତ ତାନମାନ ବାଦ୍ୟ ବାଜୁଛି, ଦଣ୍ଡ ନାଚ, ଘୋଡ଼ା ନାଚ, କୃଷ୍ଣଲୀଳା, ରାମଲୀଳା ମଧ୍ୟ ଚାଲିଛି। ଆସୁଛନ୍ତି ମିଶ ନିମନ୍ତ୍ରଣ ପ୍ରାଣୀ, ସର୍ବତୋଷ ଭୃଗୁଈଶ ଅଭିଷେକ ଜାଣି। ଆସୁଛନ୍ତି ମିଶୁଛନ୍ତି ନିମନ୍ତ୍ରଣ ପ୍ରାଣୀ, ଦଶରଥ ଦଶମାଥା କପି ରାଜବାଳୀ ଅଯୋଧ୍ୟାରୁ ଲଙ୍କାପୁର କିଷ୍କିନ୍ଧାରୁ ମିଳି ବାର୍ତ୍ତା ପାଇ ଦୋଷ ହେଲେ ପରଶୁ ଅଭିଷେକ। ଭେଟି ଧନ ରତ୍ନ ମାନ ପ୍ରବେଶ କାମ୍ୟକ। ଦଶରଥ ରାଜା ଅଛନ୍ତି ଅଯୋଧ୍ୟାରୁ, ଲଙ୍କାଗଡ଼ରୁ ରାବଣ ମଧ୍ୟ ଆସିଛନ୍ତି ଆଜି ପରଶୁପାଣିଙ୍କର ଅଭିଷେକ ହେବା ପାଇଁ। ଧନରତ୍ନ କିଏ କେତେ ନେଇ ଆସିଛନ୍ତି। ଏଠି ବୃଷପତି ପାର୍ବତୀ ଆଗରେ କହୁଛନ୍ତି, ହେ ଗଣମାତା ପାର୍ବତୀ, ଭୃଗୁଜାତି ଆଜି ଅଭିଷେକ ହେବେ। ସର୍ବମୁନିଗଣ ଘେନି ବିଚାର କରୁଛନ୍ତି। ବର୍ତ୍ତମାନ ଦେଖ ବେଳ ଅନୁକୂଳ, ଋଷି ଶ୍ରେଣୀମାନେ ଆଜି ଉପସ୍ଥିତ ହୋଇଛନ୍ତି। ଶୁଭଲଗ୍ନ ସମୟରେ ଆଜି ପରଶୁମାନଙ୍କର ଆଜି ଅଭିଷେକ କରାଯିବ। ଆଜି ମୀନ ରାଶିର ବିଳସୀ ଅଙ୍ଗିରା କୁମର ନିଶାକର ତୃତୀୟରେ ଅଛନ୍ତି, ରବି ଅଛନ୍ତି ଦଶମରେ, ମହିସୁତ ଅଛନ୍ତି ସ୍ଥାନ ଦ୍ୱିତୀୟରେ। ତେଣୁ ସମସ୍ତ ରାଶି ନକ୍ଷତ୍ର ବୁଝାଯାଇ ଭୃଗୁ ଋଷି ସ୍ଥିର କରିଛନ୍ତି। ଆଜି ପୁଷ୍ୟା ନକ୍ଷତ୍ରରେ ଆଷାଢ଼ର ଶୁକ୍ଳ ଅଷ୍ଟମୀ ତିଥିର ସୁରାଚାର୍ଯ୍ୟର ବିରୋଧାର୍ଯ୍ୟ ପୁଷ୍ୟା ନକ୍ଷତ୍ରର ଯୋଗଯୁକ୍ତ ଅମୃତ ସମୟ ବେଳାରେ ଆଜି ପରଶୁରାମଙ୍କର ଅଭିଷେକ ହେବ। ସମସ୍ତ ଋଷି ଶ୍ରେଣୀ ଏବଂ ଦେବଶ୍ରେଣୀ, ରାଜଋଷିମାନେ, ମୁନି ଋଷିମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ନାରଦ ସମସ୍ତ ଋଷିମାନଙ୍କୁ କହୁଛନ୍ତି, ହେ ବାମକରେ ଶୋଭାଦରେ ବୈଷ୍ଣବ ଧନୁ, ଦକ୍ଷକରେ କୁଠାରରେ ସୁବିଶାଳ ତନୁ। ଆଜି ଅଭିଷେକ ଯେତେବେଳେ ହେବ ପରଶୁପାଣିଙ୍କର, ବାମରେ ଧରିଛନ୍ତି କୁଠାର, ଯେଉଁ କୁଠାର ପରଶୁପାଣି ସହସ୍ରାର୍ଜୁନକୁ ଛେଦନ କରିଥିଲେ। ଦକ୍ଷକରେ ଧରିଛନ୍ତି କୁଠାର, ବୈଷ୍ଣବ ଧନୁ ଧରିଛନ୍ତି ବାମକରରେ, ଶିରଦେଶରେ ନ୍ୟାସ, ସୁଜଟା ମୁକୁଟ। କଲା ଏ ବେଶ ଭୂଷାକୁ ପରିତ୍ୟାଗ କରି ଅଭିଷେକ ହେବ ଆଜି ପରଶୁପାଣିଙ୍କର। ଶିରଦେଶରେ ମୁକୁଟ ବାନ୍ଧ, ମୁକୁଟ ବାନ୍ଧିବା ପାଇଁ ତାକୁ ନ୍ୟାସ କରାଯିବ। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା।
ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।